ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ଆପଣମାନଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମିଳିନଥିଲା, ବହୁତ କାମ ରହୁଛି। ସେଥିପାଇଁ ମୁଁ ଚିନ୍ତା କଲି ଆଜି ଆପଣଙ୍କୁ ଗୋଟେ ମୁଁ ଆଜି ଆପଣମାନଙ୍କୁ ମୋ ଫାର୍ମରେ ବୁଲେଇକି ଦେଖେଇବି ମୋର ବାର୍ଡ଼ କେତେ ଦିନର। ଆପଣ ମୋତେ ଆଜି ମେସେଜ୍ କରିକି ମୋର କମେଣ୍ଟ ବକ୍ସ ମାଧ୍ୟମରେ କହିବେ ବାର୍ଡ଼ କେତେ ଦିନର। ମୁଁ ଆପଣଙ୍କୁ ଭଲସେ ପୁରା ଦେଖେଇବି ବାର୍ଡ଼ କେତେ ଦିନର, ସେଇଟା ଆପଣ କହିବେ ମୋତେ, ମୁଁ କିନ୍ତୁ କହିବିନି। ସବୁଦିନ ତ ସବୁବେଳେ ତ ମୁଁ ହିଁ କୁହେ ସବୁବେଳେ ମୋର ଆଜି ଏତିକି ଦିନର ବାର୍ଡ଼, ଏତିକି ଏତିକି ଏୟା ମେଡ଼ିସିନ ଲାଗିଛି। ଆଜି ଆପଣମାନେ କହିବେ କମେଣ୍ଟ ବକ୍ସ ମାଧ୍ୟମରେ। ଦେଖିବା ଚାଲନ୍ତୁ ଏବେ ଫାର୍ମରେ ବାର୍ଡ଼ କେତେ ଦିନର। ଆମର ତ ଆଇବିରୁ ପଡ଼ୁଛି, ଆପଣମାନେ ବି ଜାଣିଥିବେ, ପୂର୍ବରୁ ମୁଁ ଆପଣଙ୍କ ସହିତ ବି କଥା ହେଇଥିଲି। ଆପଣମାନଙ୍କର ବି ପ୍ରାୟ କମେଣ୍ଟ ରହୁଛି, ଭାଇ ଆପଣଙ୍କର ଭିଡ଼ିଓ କାହିଁକି ଆସୁନି ବୋଲି। ତ ଦେଖିବା, ଚେଷ୍ଟା କରିବା କାଲିକି ବି ପୁଣି ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନର କ୍ଲାଇମେଟଟା ଏମିତି ଅଛି କି ଦିନରେ ବହୁତ ଜୋର ଗରମ ହେଉଛି। ଆପଣ ଦେଖିପାରୁଥିବେ, ମୋ ସାଇଡ଼୍ରେ ଦେଖାଉଛି ଖରା କେଉଁଭଳି ହେଉଛି। ସାଇଡ଼୍ରେ ଅବଶ୍ୟ ମୋ ସ୍ପ୍ରିଙ୍କଲର୍ ଚାଲିଛି। ଖରା କେଉଁଭଳି ହେଉଛି ଆପଣ ଦେଖିପାରୁଥିବେ। ତ ଦିନରେ ଖରା ହେଉଛି, ରାତିରେ ମଧ୍ୟ ଟିକେ ଥଣ୍ଡା ପଡ଼ୁଛି। ବହୁତ ଜୋର ଖରା ହେଉଛି ଦିନରେ। ବାର୍ଡ଼ଙ୍କର ଆକ୍ଟିଭିଟିରୁ ତ ଆପଣ ଜାଣିପାରୁଥିବେ, କାରଣ ଆପଣମାନେ ଯେଉଁମାନେ ତ ସମସ୍ତେ ପ୍ରାୟ କୁକୁଡ଼ା ଚାଷୀମାନେ, ଆପଣ ନିହାତି ଜାଣିପାରୁଥିବେ ବାର୍ଡ଼ଙ୍କର ଆକ୍ଟିଭିଟି କେଉଁଭଳି ଅଛି। କାରଣ ବର୍ତ୍ତମାନ କ୍ଲାଇମେଟଟା ଏମିତି, ଖରା ଦିନରେ ତ ଖରା 38-40 ଡିଗ୍ରୀ ହୁଏ, ସେ ଗୋଟେ ପ୍ରକାର। କିନ୍ତୁ ବର୍ତ୍ତମାନ ଆଜ୍ଞା ଥଣ୍ଡା ସାଙ୍ଗରେ ଯେଉଁ ଖରାଟା, ମାନେ କ'ଣ କ୍ଲାଇମେଟଟା ଯେଉଁ ହ୍ୟୁମିଡ଼ିଟିଟା ବହୁତ ଜୋର ରହୁଛି, ଗୁଳୁଗୁଳି ଏତେ ଜୋର ହେଉଛି ଯେ ଆଜ୍ଞା ମାନେ ଦେଖିପାରୁଥିବେ ଆପଣ। ଲିଟର କଣ୍ଡିସନ୍ ବି ଭଲ ଅଛି, ଏତେ ବି କିଛି ଖରାପ ହେଇନି। ଆଇବିର ଆଜ୍ଞା ଗୋଟେ ଜିନିଷ ମୁଁ ଦେଖୁଛି, ପଶୁପତି ଏବଂ ଆଇବି ଭିତରେ ତ ଆଇବି ତିନିଟା ବ୍ୟାଚ୍ ହେବ ପହିଲା ମୋର ଏଇଟା। ଆଇବିର ଏତେ ଛୋଟା ବାର୍ଡ଼ ବାହାରୁନାହାନ୍ତି, ଆମେ ଦେଖିବାକୁ ପାଉନୁ। ପଶୁପତିରେ ତ ଗୋଟେ ଗୋଟେ ବ୍ୟାଚ୍ରେ ଆଜ୍ଞା 100 ବି କ୍ରସ୍ କରିଯାଏ, ଏତେ ଛୋଟା ବାହାରନ୍ତି। ଆଇବିରେ ଅତି ବେଶୀରେ 25-30ଟା ଖଣ୍ଡେ ଯଦି ବାହାରିବେ ବାହାରିବେ, କାହିଁ ମୋ ନଜରରେ ପ୍ରାୟ ପ୍ରତି ବ୍ୟାଚ୍ରେ ଏତେ ତ ଛୋଟା ବାହାରୁନାହାନ୍ତି। ବର୍ତ୍ତମାନ ମୋର ଏବେ ସବୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଟିକେ ଆଜ୍ଞା ସମସ୍ୟା ରହୁଛି ଏଇ ମାନେ ଦାନା ଝାଡ଼ା ଟିକେ ହେଲା ଭଳି ଜଣାପଡ଼ୁଛି, ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ। ଏମିତି ଟିକେ ଟିକେ ଝାଡ଼ା ରହୁଛି, ଏବେ ଦେଖିପାରୁଥିବେ। କାରଣ ମୁଁ ଗୋଟେ ଜିନିଷ ଦେଖିଲି ଆଜ୍ଞା, ବାଡ଼େ ରାତିରେ ମାନେ ଯେଉଁଟା ସକାଳୁ ଯେଉଁ ଝାଡ଼ାଟା କରୁଛନ୍ତି ପୁରା ଠିକ୍ କରୁଛନ୍ତି, ଖରାବେଳେ ଯେଉଁ ଟିକେ ଟିକେ ଯେଉଁ ଫିଡ଼ରରେ ଦାନା ରହିଯାଉଛି ତାକୁ ଖାଉଛନ୍ତି, ସେ ଯେଉଁ ଝାଡ଼ାଟା କରୁଛନ୍ତି ତ ସେଇ ମାନେ ବଡି ପୁରା ଗରମ ରହୁଛି। ଟ୍ରେସ୍ କେୟାର ଆମ ତ ଚାଲିଛି, ସେ ଯେଉଁ ଝାଡ଼ାଟା କରୁଛନ୍ତି ସେଇଥିପାଇଁ ଦାନା ଝାଡ଼ା କରୁଛନ୍ତି।
ଆପଣ ଦେଖିପାରୁଥିବେ ଟୋଟାଲ ବାର୍ଡ଼ କେତେ ଦିନର, ମୋତେ ମେସେଜ୍ କରିବେ। ତ ଖରା ପଡ଼ୁଛି, ସାଇଡ଼୍ରେ ବାର୍ଡ଼ ରହୁନାହାନ୍ତି, କିଛି ସାଇଡ଼୍ରେ ବ୍ୟବସ୍ଥା ହେଇନି। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖାଉଛି।